ଦାଦା, ନମସ୍କାର। ଆମେ କେ କେ ସାହୁ ଚ୍ୟାନେଲରୁ ଆସିଛୁ ଯେ ପହରିଟା କେଭୁ ଷ୍ଟାର୍ଟ ହେଲା ଆଉ କେନ୍ ସାଲରୁ ଏଇଟା କେନ୍ତା ହିସାବରେ ମନଉଛନ୍, ଟିକେ ଆମ ଚ୍ୟାନେଲରେ ଆପଣମାନେ କହିବେ ଟିକେ।
ପହରିଟା 74 ସାଲରୁ ଆରମ୍ଭ ହେଇଛେ। 1974ରୁ ଆରମ୍ଭ ହେଲା। ଆଜିକେ 50 ବର୍ଷ ପୂର୍ଣ୍ଣ ହେଲା ଆଜି ଏ ବର୍ଷକେ ନେଇକିରି। ଆଉ ସେଇ ହିସାବରେ ହରିଙ୍କର କରୁଣାରୁ 50 ବର୍ଷ ତକ ଆମକୁ କୌଣସି ଅସୁବିଧା, ବାଧା ବିଘ୍ନ ନାଇଁ ଦେଇକି ଥିଲେ ବି ସେଟା ବି ଭଗବାନଙ୍କ ଦୟାରୁ ପାର କରିକିରି ଆଜି ତକ ଆମେ ନାମ ଯଜ୍ଞଟା ହେଇ ଆସିଛି। ଯେନ୍ଟାକି ଏବେ ଆମ କୌଣସି ବର୍ଷ ବି ବନ୍ଦ ନାହିଁ। କରୋନା ଟାଇମ୍ରେ ବି ଆମର ଯଜ୍ଞ ଚାଲିଥିଲା। ଆମେ ଯେନ୍ଟା ନିୟମ ନୀତି ଯୋଉଟା ଭଗବାନ, ସେ ନିୟମ ନୀତି ହିସାବରେ ଆମେ କରି ଆସିଛୁ। ଏବେ ଆମକୁ ଅସୁବିଧା ନାଇଁ ହେଇ, ବାଧା ବିଘ୍ନ ନାଇଁ ହେଇ ଦ୍ୱାରା ଆଜିକେ 50 ବର୍ଷରେ ପଦାର୍ପଣ କରିଛେ ନାମ ଯଜ୍ଞରେ।
ସବୁ ପ୍ରଭୁଙ୍କର ଇଚ୍ଛା।
ପ୍ରଭୁଙ୍କ ଇଚ୍ଛା, ତାଙ୍କ ଇଚ୍ଛା ନେଲେ ନାଇଁ ହଉ।
ଅନେକ ଜନ୍ମ ପୁଣ୍ୟ ବଳେ ମାନବ ଜନ୍ମ ରବି ତଳେ। ମାନବ ଜନ୍ମର ଯେବେ ଲାଭ, ଯେବେ ଗୋବିନ୍ଦ ରଖେ ଭାବ। ଯେବେ ଗୋବିନ୍ଦ ଭାବ ନାହିଁ, ମାନବ ଜନ୍ମର ଲାଭ ନାହିଁ। ଠିକ ଅଛି, ଆମେ ଏଇଟା ସବୁ ଦର୍ଶକମାନଙ୍କୁ ଦେଖାମୁ। ଏନ୍ତା ଏନ୍ତା କଥାଟେ ଏଇଟା ଟିକରାପଡ଼ାରେ ହେଇଛେ, ଆଜିକେ 50 ବର୍ଷ ହେଲା ବୋଲିକି ଆମେ ଭକ୍ତମାନଙ୍କ ନେଇକି ଏଇଟା ପହଞ୍ଚାମୁ କି ଆପଣମାନେ ଟିକେ ଆଉ କାଣା ଟିକେ ଆମକୁ ସଂକେତ ଦଉନ୍, ଭକ୍ତମାନେ ଟିକେ କେନ୍ତା ହିସାବରେ ପାଳନ କରୁଛେ ଆମେ, କେନୁ କେନୁ ପାର୍ଟି ଆଇଛନ୍, ଟିକେ ଦୁଇ ପଦ।
ନମସ୍କାର। ଟିକରାପଡ଼ା ଅହୋରାତ୍ରନାମଯଜ୍ଞ କମିଟି ଏବଂ ଏ ବର୍ଷର ସୁବର୍ଣ୍ଣ ଜୟନ୍ତୀ କମିଟି ତରଫରୁ ଭଣ୍ଡାର ଘରର କାର୍ଯ୍ୟକର୍ତ୍ତା ଆମେ। ଆଉ ଆମର ଏ ବର୍ଷ ପ୍ରାୟ 6-7ଟା ଡିଷ୍ଟ୍ରିକ୍ଟରୁ ସଂକୀର୍ତ୍ତନ ଦଳ ଆସିଛନ୍। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିଛେ। ଆଉ କୌଣସି ଅସୁବିଧା ହେଇନି ଭଗବାନଙ୍କର କୃପାରୁ, ଲୀଳାମୟଙ୍କର କୃପାରୁ। ଆଉ ଭଣ୍ଡାର ବି ପରିପୂର୍ଣ୍ଣ ହେଇକି ରହିଛେ। ଆଉ ସମସ୍ତଙ୍କୁ ଅନ୍ନ ଭୋଜନ ସହିତ ପ୍ରସାଦ ସେବନ ଚାଲିଛେ। ଆଉ ସମସ୍ତେ ବହୁତ ଆନନ୍ଦ ଅଛନ୍। ତେଣୁକରି ଆମେ ବି ଆନନ୍ଦିତ।
ଠିକ ଅଛି, ସବୁ ସେ ଜଗନ୍ନାଥ ଇଚ୍ଛା।
କୃଷ୍ଣ ମହାପ୍ରଭୁଙ୍କର ଇଚ୍ଛା।
ପ୍ରଭୁଙ୍କର ଇଚ୍ଛା।
ଜୟ ଜଗନ୍ନାଥ।